ଓଡ଼ିଶା ସହ ଏମ୍ଓୟୁ, ଆନ୍ଧ୍ରରେ ଶିଳ୍ପ। 2 ବର୍ଷରେ ଧୋକା ଦେଲା ସେମି କଣ୍ଡକ୍ଟର କମ୍ପାନୀ। ଛତ୍ରପୁର ନୁହେଁ, ଅମରାବତୀରେ କରିବ ଶିଳ୍ପ। ୟୁକେର କମ୍ପାନୀ ଏସ୍ରାମ୍ ଏମ୍ରାମ୍ ଓଡ଼ିଶାରେ ସେମି କଣ୍ଡକ୍ଟର ଶିଳ୍ପ କରିଥାନ୍ତା। 2023 ମାର୍ଚ୍ଚ 29 ତାରିଖରେ ଏନେଇ ରାଜ୍ୟ ସରକାରଙ୍କ ସହ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। 16 ନମ୍ବର ଜାତୀୟ ରାଜପଥ, ଗୋପାଳପୁର ବନ୍ଦର ଓ ରଙ୍ଗେଇଲୁଣ୍ଡା ବିମାନ ବନ୍ଦର ପାଖରେ ଥିବା ଯୋଗୁଁ ନୂଆ ଶିଳ୍ପ ପାଇଁ ଛତ୍ରପୁର ଥିଲା କମ୍ପାନୀର ପ୍ରଥମ ପସନ୍ଦ। ପ୍ରାରମ୍ଭିକ ପର୍ଯ୍ୟାୟରେ 30,000 କୋଟି ନିବେଶ କରି କମ୍ପାନୀ ଏଠାରେ ଚିପ୍ ତିଆରି କରିଥାନ୍ତା। 800 ଏକର ଜମି ଚିହ୍ନଟ ସରିଥିବା ବେଳେ ଓଡ଼ିଶାରୁ ମୁହଁ ଫେରାଇ କମ୍ପାନୀ ଆନ୍ଧ୍ରପ୍ରଦେଶ ଚାଲିଯାଇଛି।
ସେମିକଣ୍ଡକ୍ଟର ୟୁନିଟ୍ ପାଇଁ ଗୋଟେ କମିଟି ଗଠନ କରିକିରି ଯେଉଁ ଜିନିଷ ବର୍ତ୍ତମାନ ଆସିପାରିବ ଗୋପାଳପୁରର ଆପଣ ସ୍ପେଶାଲ ଇକୋନୋମିକ୍ ଜୋନ୍ରେ, ସେ ପ୍ରକାର ଏନଭାରମେଣ୍ଟାଲ କ୍ରିଏଟ୍ କରିକିରି ବର୍ତ୍ତମାନ ସେମିକଣ୍ଡକ୍ଟର ୟୁନିଟ୍କୁ ଡକାଯାଉ। ବର୍ତ୍ତମାନ ଆପଣ ସବୁ ପ୍ରକାର ଲ୍ୟାଣ୍ଡ ଏକ୍ୱିଜିସନ୍ ଦିଅନ୍ତୁ, କମ୍ପାନୀ ନିଶ୍ଚୟ ଆସିବ ଆଉ ବହୁତ ଖୁବ୍ ଶୀଘ୍ର ଏଇଠି ଗୋଟେ ସେମିକଣ୍ଡକ୍ଟର ହବ୍ ହେଇପାରିବ। ତା ଦ୍ୱାରା ଏଇ ଯେଉଁ ଦାଦନ ଶ୍ରମିକ ଦାଦନ ପ୍ରୋବ୍ଲେମ କଥା କହୁଛନ୍ତି, ସେମିକଣ୍ଡକ୍ଟର ୟୁନିଟ୍ରେ ବହୁତ ଲୋକ କାମ କରିବେ।
ନିକଟରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଉପସ୍ଥିତିରେ କମ୍ପାନୀ ଏମ୍ଓୟୁ କରିଛି। ଅମରାବତୀରେ ସେମିକଣ୍ଡକ୍ଟର ଶିଳ୍ପ ପାଇଁ 25,000 କୋଟିର ନିବେଶ କରିବ କମ୍ପାନୀ। ଆଗକୁ ଓଡ଼ିଶା ସେମିକଣ୍ଡକ୍ଟରର ନୂଆ ହବ୍ ବୋଲି ସରକାର କହୁଥିବା ବେଳେ ଅଧାରୁ କମ୍ପାନୀ ମୁହଁ ଫେରାଇବା ଅନେକ ପ୍ରଶ୍ନବାଚୀ ଛିଡ଼ା କରିଛି। ବିଜେପି ସରକାରରେ ସବୁ ବଡ଼ ଶିଳ୍ପ ରାଜ୍ୟ ଛାଡ଼ି ପଳାଉଥିବା କହି ସରକାରଙ୍କୁ ଘେରିଛି ବିଜେଡି। ଅନ୍ୟପଟେ ଏହାର ଜବାବ ରଖିଛି ବିଜେପି।
ଏ ସରକାର ନୂଆ ଇଣ୍ଡଷ୍ଟ୍ରି କରିବା ତ ଦୂରର କଥା, ଯେଉଁ ଇଣ୍ଡଷ୍ଟ୍ରି ସବୁ ପୂର୍ବ ସରକାର ସମୟରେ ହେଇଥିଲା ସେଥିରୁ ଗୋଟେ ଗୋଟେ ଯିବା ଆରମ୍ଭ କଲେଣି। ଏବଂ ଜ୍ୱଳନ୍ତ ଉଦାହରଣ ହେଉଛି ବର୍ତ୍ତମାନ ସେମି କଣ୍ଡକ୍ଟର କମ୍ପାନୀ। ଏବଂ ଇଏ ଓଡ଼ିଶା ଛାଡ଼ିକି ଏବଂ ଗଞ୍ଜାମ ଜିଲ୍ଲା ଛାଡ଼ିକି ଯିବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ସରକାର ଟିକେ ଚେତନ୍ତୁ।
ଗତ ସରକାରରେ ଯାହା ହେଇଥିଲା କୌଣସି ହେଲେ ଜିନିଷ ଏଠି ହେଇପାରି ନାହିଁ। ଏଠୁ ଯାଇକି ଲୋକ ସୁରତରେ ବସିକି ସେମାନେ କୌଶଳ ଶିଖିକି ସେମାନଙ୍କୁ ରୋଜଗାରକ୍ଷମ କରୁଛନ୍ତି। ଆଉ ସେହି କାରିଗରମାନେ ଆମ ଗଞ୍ଜାମର ଲୋକ। ଆମ ଗଞ୍ଜାମରେ ଯଦି ସେ ବ୍ୟବସ୍ଥା ହେଇପାରିବ, ନିଶ୍ଚିତ ଭାବରେ ଗଞ୍ଜାମବାସୀ ଉପକୃତ ହେବେ।
ଏବେ ପ୍ରଶ୍ନ ଉଠୁଛି, ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା, ଆନୁଷଙ୍ଗିକ ସୁବିଧା ଥାଇ ସୁଦ୍ଧା କାହିଁକି ଓଡ଼ିଶା ଛାଡ଼ୁଛନ୍ତି ସେମି କଣ୍ଡକ୍ଟର କମ୍ପାନୀ? ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।